ଆଉ କେଇ ଘଣ୍ଟାର ଅପେକ୍ଷା, ରାତି ପାହିଲେ ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟର ପେଡ଼ି। ସାଧାରଣ ନିର୍ବାଚନ ଫଳାଫଳକୁ ନେଇ ସବୁଠି ଚର୍ଚ୍ଚା। ରେଜଲ୍ଟକୁ ନେଇ କେତେ ଆଶାବାଦୀ ଅଛନ୍ତି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶୋଭାରାମ ପ୍ରଧାନ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତନୟ ମହାପାତ୍ର।
ଆସନ୍ତାକାଲି ସାଧାରଣ ନିର୍ବାଚନର ଭୋଟ ଗଣତି ହେବ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶୋଭାରାମ ପ୍ରଧାନ ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ଏଇ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ସେ କେମିତି ନିର୍ବାଚନ ଲଢ଼ିଥିଲେ?
କଂଗ୍ରେସରେ ସମର୍ଥନ ଥିଲା। ଯେହେତୁ ମୁଇଁ ଗୋଟେ କିଷାନ ସମ୍ପ୍ରଦାୟର ଲୋକ ଥିଲି, ତେଣୁ କିଷାନମାନଙ୍କର ସମର୍ଥନ ବହୁତ ଜୋରରେ ଥିଲା, ଖ୍ରୀଷ୍ଟିଆନମାନଙ୍କର ସମର୍ଥନ ବହୁତ ଜୋରରେ ଥିଲା, ଚାଷୀମାନଙ୍କର ସମର୍ଥନ ବହୁତ ଜୋର ଥିଲା। ମୁଁ ନିର୍ବାଚନ ପ୍ରଚାର ସମୟରେ ମୁଇଁ 12ଟା 1 ପର୍ଯ୍ୟନ୍ତ ମିଟିଂ କରିଛେଁ। ଲୋକ ବହୁତ ଜୋରରେ ଗ୍ରହଣ କରୁଥିଲେ, ସହଯୋଗ କରୁଥିଲେ ଏବଂ ତାର ସହିତ ଇସ୍ତିହାର ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ବହୁତ ଜୋରରେ ଗ୍ରହଣୀୟ ହେଇଥିଲା। ଧାନର ସର୍ବନିମ୍ନ ରେଟ୍, ତାପରେ ଆମର ବାର୍ଦ୍ଧକ୍ୟ ଭତ୍ତା 1500 ଏବଂ ବିଧବା ଭତ୍ତା 2000, ଯୁବକମାନଙ୍କୁ, ବେକାର ଯୁବକମାନଙ୍କୁ କର୍ମସଂସ୍ଥାନ, କଂଗ୍ରେସର ଯେନ୍ ଇସ୍ତାହାର ଥିଲା ସମସ୍ତଙ୍କୁ ନେଇକିନା, ଗରିବ ଲୋକଙ୍କୁ ନେଇକିନା, ଶ୍ରମିକମାନଙ୍କୁ ନେଇକିନା, ବିଶେଷ କରି ଚାଷୀମାନଙ୍କର ପାଇଁ ଯେନ୍ ଯୋଜନା ଥିଲା, ସମସ୍ତ ବର୍ଗଙ୍କୁ ସୁହାଲା ଇସ୍ତିହାର ଥିଲା। ତେଣୁ ଲୋକେ ବହୁତ ଜୋରରେ ଗ୍ରହଣ କରୁଥିଲେ। ଟିକେ ନାହିଁ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଲୋକ ମନେ ଚିନ୍ତା କରିସାରିଥିଲେ, ନିଜେ ମନେ ଚିନ୍ତା କରିସାରିଥିଲେ ଯେ ଏଥର କଂଗ୍ରେସକେ ଭୋଟ ଦିଆଯିବା। ସମୟର ପରିବର୍ତ୍ତନ, ବର୍ତ୍ତମାନ ଲୋକେ ଆଉ ଜଣେ ଭଲ୍ କଥା କହୁଥିବା, ଠିକ୍ କଥା କହୁଥିବା ଗ୍ରହଣ ନି କରବାର୍, ଜଣେ ଲୋଭାଣିଆ କଥାରେ ବି ଗ୍ରହଣ କରୁଛନ୍। ତେଣୁ ପରିବର୍ତ୍ତିତ ପରିସ୍ଥିତି, ଆଉ କାଣା କରାଯିବା ତାକେ? ଟଙ୍କା ଦ୍ୱାରା ସେମାନେ ଜୟଯୁକ୍ତ ହେମା କହିକିନା ବିଶ୍ୱାସ କରୁଥିଲେ। ତେଣୁ ସେମାନେ ପ୍ରଚାରକେ ଗୁରୁତ୍ୱ ନି ଦେଇ, ଆପଣ ଦେଖିପାରନ୍ ନା ତାଙ୍କର ବଡ଼ କାର୍ଯ୍ୟକ୍ରମ କୁଚିଣ୍ଡାରେ କରିଛନ୍ ନା ବାମରାରେ କରିଛନ୍ ନା ଜମନକିରାରେ କରିଛନ୍। ସେମାନେ ବଡ଼ କାର୍ଯ୍ୟକ୍ରମ ନି କରି କାର୍ଯ୍ୟକ୍ରମ କରିଛନ୍, ସେମାନେ ଟଙ୍କାର କାର୍ଯ୍ୟକ୍ରମ କରିଛନ୍।
ଯଦି ଏଠି ନିର୍ବାଚନରେ ବିଜୟୀ ହୁଅନ୍ତି, କ'ଣ ଆପଣ ଡାକ୍ତର ଆଣିକି ଏଠି ଲୋକମାନଙ୍କୁ ସୁବିଧା ଦେଇପାରିବେ କି?
ଶୁଣୁନ୍ ଆଜ୍ଞା, କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନର ନିର୍ବାଚନ ମଣ୍ଡଳୀ ଦେଖୁନ୍, ଯେତେ ଡାକ୍ତରଖାନା, PHC, additional PHC, sub centre, ଇଏ ହେଉଛି ସବୁ during the time of Congress। ତାରପରେ କିଛି ଗୋଟେ ବି ନି ହେଇ। କଂଗ୍ରେସ ଡାକ୍ତରଖାନା କରିଦେଇଛେ, କିନ୍ତୁ ବର୍ତ୍ତମାନ ଅଭାବ ହେଉଛି ଡାକ୍ତର। ତେଣୁ ଯଦି ପ୍ରଭୁଙ୍କର ଦୟା ହୁଏ, ଜନସାଧାରଣଙ୍କର ଆଶୀର୍ବାଦ ହୁଏ, ନିଶ୍ଚିତ ଭାବରେ ସେ କେନ୍ତା ଡାକ୍ତର ରହିପାରିବେ ତାର ବ୍ୟବସ୍ଥା କରାଯିବା ଆଉ।
ନିଶ୍ଚିତ ଭାବରେ ଆମ ସହିତ କୁଚିଣ୍ଡା କଂଗ୍ରେସ ବିଧାୟକ ପ୍ରାର୍ଥୀ ଶୋଭାରାମ ପ୍ରଧାନ ଥିଲେ। ସେ ଯାହା କହୁଥିଲେ, ଯଦି ଏହି ନିର୍ବାଚନରେ ବିଜୟ ହୁଅନ୍ତି, ସେ କୁଚିଣ୍ଡା ଅଞ୍ଚଳର ବିକାଶ କରିବେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।